Hello students, welcome to my channel Explore English with Archana and I am your mentor, the content creator, your Archana ma'am. ପିଲାମାନେ, ଆମେ 2021 ଓ 22 ଶିକ୍ଷାବର୍ଷର ଉତ୍ଥାନ ପାଠ ଆରମ୍ଭ କରିସାରିଲେଣି। ଆଶା କରୁଛି ତୁମେମାନେ ଭଲ ଭାବରେ ପାଠକୁ ବୁଝୁଥିବ ଆଉ ନିଜର ବହିରେ ମଧ୍ୟ ସେଗୁଡ଼ିକୁ କରୁଥିବ। ଆଉ ଗୋଟିଏ ତୁମମାନଙ୍କ ପାଇଁ ଛୋଟିଆ ରିକ୍ୱେଷ୍ଟ, ଦୟାକରି ଯଦି ଚ୍ୟାନେଲଟିକୁ ନୂଆ କରି ଆସିଅଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ପହଞ୍ଚ। ଆଉ ଗୋଟିଏ ଜିନିଷ, ଲାଇକ୍ କରିବାକୁ ଭୁଲ ନାହିଁ, ସେୟାର ମଧ୍ୟ ତୁମର ସାଙ୍ଗମାନଙ୍କ ସହିତ ଯେତେ ପାରୁଛ କର, କାହିଁକିନା ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚୁ, ସମସ୍ତେ ଉପକୃତ ହୁଅନ୍ତୁ। ଆଉ ମଧ୍ୟ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁ କମେଣ୍ଟ ସେକ୍ସନରେ ଗୋଟେ ଛୋଟିଆ କମେଣ୍ଟଟିଏ କରିନିଅ। ତୁମର ଯାହା ବି ଅସୁବିଧା ଅଛି, ସେଇ କମେଣ୍ଟ ସେକ୍ସନରେ ମୋତେ ଜଣାଅ, ମୁଁ ନିଶ୍ଚୟ ତାକୁ ଦୂର କରିବା ପାଇଁ ଚେଷ୍ଟା। Without any delay, let's get started. କାର୍ଯ୍ୟଫର୍ଦ୍ଦ 27। ଆସ ଗପଟିକୁ ପଢ଼ିବା। ଆସ ଦିଅଁ ଖା କ୍ଷୀରି। କ'ଣ ଇଏ କି ଗପ? ଇଚ୍ଛା ହେଲାଣି ତମର ଜାଣିବା ପାଇଁ? ଗପଟି ଏତେ ବେଳକରେ ପଢିବା, ଗୋଟେ ବଢିଆ ଗପଟେ ଅଛି। ଆଚ୍ଛା, ପୁରୀ ପାଖରେ ଅଲାରନାଥ ମନ୍ଦିର। ସେଠି ଜଣେ ବ୍ରାହ୍ମଣ ପ୍ରତିଦିନ ମନ୍ତ୍ର ଉଚ୍ଚାରଣ କରି ପୂଜା କରୁଥିଲେ। ଦିନେ ସେ ବିଦେଶ କରିଗଲେ। ଠାକୁର ପୂଜା ବନ୍ଦ ହେବ କ'ଣ? ତା ସ୍ତ୍ରୀ ତା ପୁଅକୁ କ୍ଷୀରି ଦେଇ ପଠାଇଲେ। ପୁଅକୁ ତ ମନ୍ତ୍ର ଜଣା ନଥିଲା। ସେ କ୍ଷୀରି ଥୋଇ କହିଲା, ହେ ଠାକୁର, ବାପା ବିଦେଶ ଯାଇଥିବାରୁ ମା ମତେ ପଠାଇଛନ୍ତି, ମତେ ମନ୍ତ୍ର କିଛି ଜଣା ନାହିଁ, ତୁମେ ଆସି କ୍ଷୀରି ଖାଅ। ଏତିକି କହି ଦ୍ୱାର ବନ୍ଦ କଲା। କିଛି ସମୟ ପରେ ଖୋଲିଲା, ଦେଖିଲା ଅଲାରନାଥ କ୍ଷୀରି ଖାଇ ଦେଇଛନ୍ତି। ଘରକୁ ଫେରି ମାଙ୍କୁ କହିଲା, ସେ ବିଶ୍ୱାସ କଲେ ନାହିଁ। ଆଉ ଦିନେ କ୍ଷୀରି ଦେଇ ପଠାଇଲେ। ପୁଅ ଗଲା, ପୂର୍ବ ପରି କହିଲା, ଦ୍ୱାର ବନ୍ଦ କଲା। ଆଉ ଜଣେ ବ୍ରାହ୍ମଣ ପୁଅ କଥା ଶୁଣିଥିଲା। ପରୀକ୍ଷା କରିବା ପାଇଁ ଦ୍ୱାର ଖୋଲିଦେଲା। ଦେଖିଲା ଅଲାରନାଥ କ୍ଷୀରି ଖାଉଛନ୍ତି। ସେ କ୍ଷୀରି ଖିଆ କଥା କହି ବୁଲିଲେ। ମା ଜାଣିଲେ, ପୁଅର କଥାକୁ ସତ ମଣିଲେ। ଆରେ ଆରେ, ସତ କଥା ଏଟା, ବୁଝିଲ? ପୁରୀରେ ଗୋଟେ ଅଲାରନାଥ ମନ୍ଦିର ଅଛି। ସେଠି ଜଣେ ବ୍ରାହ୍ମଣ ସବୁଦିନ ପୁରା ମନ୍ତ୍ର ପାଠ କରିକିରି ପୂଜା କରୁଥିଲେ। ତ ଦିନେ ସେ ବିଦେଶକୁ ଗଲେ, ତେଣୁ ଠାକୁର ପୂଜା ତ ଆଉ କେବେ ବନ୍ଦ ହବନି ନା। ତେଣୁ ସେ ବ୍ରାହ୍ମଣଙ୍କର ସ୍ତ୍ରୀ କଣ କଲେ ନା, ତାଙ୍କ ପୁଅକୁ କ୍ଷୀରି ଦେଇକିରି ପଠାଇଲେ। ହେଲେ ପୁଅକୁ ତ ସେ ମନ୍ତ୍ର ଫନ୍ତ୍ର କିଛି ଜଣା ନଥିଲା। ସେ କଣ କଲେ ନା, ନେଇକିରି ଠାକୁରଙ୍କ ଆଗରେ କ୍ଷୀରି ଥୋଇ ଦେଇ କହିଲେ, ହେ ଠାକୁର, ବାପା ବିଦେଶ ଯାଇଛନ୍ତି, ମା ମତେ ପଠେଇଛନ୍ତି, ମତେ ସେ ମନ୍ତ୍ର ଫନ୍ତ୍ର କିଛି ଜଣା ନାହିଁ, ତମେ ଆସିକିରି କ୍ଷୀରି ଖାଅ। ଏତିକି କହିକି ସେ ଦ୍ୱାର ବନ୍ଦ କରିଦେଲେ। ଆଉ କିଛି ସମୟ ପରେ ଖୋଲିଲେ, ଦେଖିଲେ କଣ ନା ଅଲାରନାଥ କ୍ଷୀରି ସବୁ ଖାଇ ଦେଇଛନ୍ତି। ଘରକୁ ଫେରିକିରି ସବୁ କଥା ମାଙ୍କୁ କହିଲେ। ହେଲେ ମା ତାଙ୍କ କଥା ବିଶ୍ୱାସ କଲେ ନାହିଁ। ଆଉ ଦିନେ କ୍ଷୀରି ଦେଇକିରି ପଠେଇଲେ। ପୁଅ ଗଲା, ପୂର୍ବ ପରି ଯାଇକି କହିଲା, ଦ୍ୱାର ବନ୍ଦ କଲା। ଆଉ ଜଣେ ବ୍ରାହ୍ମଣ ପୁଅ କଥା ଶୁଣିଥିଲେ। ସେ କହିଲେ, ଆଚ୍ଛା ଦେଖିବା, ପରୀକ୍ଷା କରିବା ସତରେ ଖାଉଛନ୍ତି କି ନାହିଁ। ଏହା କହିକି ସେ କଣ କଲେ ନା, ଦ୍ୱାର ଖୋଲିଦେଲେ। ଦେଖିଲା ବେଳକୁ ଅଲାରନାଥ କ୍ଷୀରି ଖାଉଛନ୍ତି। ତ ସେ ସେଠୁ ଆସିକିରି କ୍ଷୀରି ଖିଆ କଥା ସମସ୍ତଙ୍କ ଆଗରେ କହି ବୁଲିଲେ। ତାଙ୍କ ମା ମଧ୍ୟ ଜାଣିଲେ, ସେ ପିଲାର ମା ମଧ୍ୟ ଜାଣିଲେ, ପୁଅର କଥାକୁ ସତ ବୋଲିକି ମାନିଲେ। ବଢିଆ ଗପଟେ ଥିଲା ନାଇଁ? ତ ଆମେ ଗପଟିକୁ କରିନେଲେ। ଏବେ ଚାଲ ଶିକ୍ଷଣ କାର୍ଯ୍ୟ କରିବା। ଶିକ୍ଷଣ କାର୍ଯ୍ୟ 2। ଏହି ଲେଖାଟିରେ କେଉଁ ଦେବତାଙ୍କ ନାମ କୁହାଯାଇଛି? ଏଇ ଯୋଉ ଲେଖାଟି ଆମେ ପଢିଲେ ଉପରେ ଗପଟି, ତା ଦେହରେ କେଉଁ ଦେବତାଙ୍କ କଥା କୁହାଯାଇଛି? ଉତ୍ତରରେ ଲେଖିନେବା, ଏହି ଲେଖାଟିରେ ଅଲାରନାଥଙ୍କ ନାମ କୁହାଯାଇଛି। ହେଲା, ଏହି ଲେଖାଟିରେ ଅଲାରନାଥ ଜଣେ ଦେବତା, ତାଙ୍କର ନାମ କୁହାଯାଇଛି। ଖ, ଅଲାରନାଥଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ଅଲାରନାଥଙ୍କ ମନ୍ଦିର ପୁରୀ ପାଖରେ ଅବସ୍ଥିତ, ପୁରୀରେ। ହେଲା, ଅଲାରନାଥଙ୍କ ମନ୍ଦିର ପୁରୀ ପାଖରେ ଅବସ୍ଥିତ। ଗ, ସ୍ତ୍ରୀ ଲୋକଟି କାହିଁକି ତାଙ୍କ ପୁଅକୁ ପୂଜା କରିବା ପାଇଁ ପଠାଇଥିଲେ? କଣ ପାଇଁ ପଠାଇଥିଲେ ନା, ପୂଜକ ବିଦେଶ ଯାଇଥିବାରୁ ତାଙ୍କ ସ୍ତ୍ରୀ ଠାକୁର ପୂଜା କରିବା ପାଇଁ ପୁଅକୁ ପଠାଇଥିଲେ। ଯେହେତୁ ତାଙ୍କ ସ୍ୱାମୀ ପଳେଇଥିଲେ ବିଦେଶ, ସେ ପୂଜାରୀ ସବୁଦିନ ପୂଜା କରନ୍ତି, ତ ଆଉ ଠାକୁରଙ୍କ ପୂଜା କଣ ବନ୍ଦ ରହିବ? ସେଥିପାଇଁ ସେ ତାଙ୍କ ପୁଅକୁ ପୂଜା କରିବା ପାଇଁ ପଠାଇଥିଲେ। ଶିକ୍ଷଣ କାର୍ଯ୍ୟ 3। ତୁମେ ଜାଣିଥିବା ଏପରି ଅନ୍ୟ ଏକ ଲୋକ କଥା ବିଷୟରେ ନିଜ ଖାତାରେ ଲେଖ। ତମେ ମାନେ ଯଦି ଜାଣିଛ କିଛି ଲୋକ କଥା ଏଇଭଳି, ତାହେଲେ ତୁମେ ନିଜେ ଲେଖ। ମୁଁ ମଧ୍ୟ ଗୋଟିଏ ଲେଖିଦଉଛି, ଠିକ ଅଛି? ଆଚ୍ଛା, ମୁଁ ଗୋଟେ ଲେଖିଦଉଛି, ଦେଖ।
କଳା ପାହାଡ଼ ପ୍ରତିଶୋଧ ନେବାକୁ ଓଡ଼ିଶାର ଦେବଦେବୀଙ୍କ ମୂର୍ତ୍ତି ଭାଙ୍ଗିବାକୁ ଲାଗିଲା। କୋଣାର୍କ ନିକଟ ରାମଚଣ୍ଡୀ ମୂର୍ତ୍ତି ଭାଙ୍ଗିବାକୁ ଗଲାବେଳେ ମା ରାମଚଣ୍ଡୀ ସ୍ତ୍ରୀ ଲୋକ ବେଶରେ ପାଣି ଆଣିବାକୁ ଯାଇ ଲୁଚିଗଲେ। ସେଥିପାଇଁ କୁହାଯାଏ, ଭଲା ରାମଚଣ୍ଡୀ ଭଲା, କଳା ପାହାଡ଼କୁ ଦୁଆରେ ବସାଇ ଭଲା ପାଣି ଆଣି ଗଲା। ହେଲା, ସେତେବେଳେ କଳା ପାହାଡ଼ ଭାରି ଜୋରରେ ରାଗିଥିଲେ, ସବୁ ଦେବ ଦେବୀଙ୍କ ମନ୍ଦିର ସବୁ ଭାଙ୍ଗି ଭୁଙ୍ଗି ଦଉଥିଲା। ତ ସେତେବେଳେ କ'ଣ ହେଲା ନା, ରାମଚଣ୍ଡୀ, ଗୋଟେ ରାମଚଣ୍ଡୀ ମନ୍ଦିର ଅଛି କୋଣାର୍କ ପାଖରେ, ସେ ମା ରାମଚଣ୍ଡୀ କ'ଣ କଲେ ନା ଗୋଟେ ସ୍ତ୍ରୀ ଲୋକ ବେଶ ହେଇକି ପାଣି ଆଣିବାକୁ ପଳେଇଲେ। ଯାଇଛନ୍ତି ଯେ ଯାଇଛନ୍ତି, ଆଉ ଫେରିଲେନି। ହେଲା, ତ ସେଥିପାଇଁ କି ଲୋକ କଥା ଗୋଟେ କୁହାଯାଏ କ'ଣ ନା, ଭଲା ରାମଚଣ୍ଡୀ ଭଲା, କଳା ପାହାଡ଼କୁ ଦୁଆରେ ବସାଇ ଭଲା ପାଣି ଆଣି ଗଲା। ହେଲା, ତ ଏଇଟା ମୁଁ ଗୋଟେ ଲେଖିଦେଲି। ଯଦି ତମକୁ ଏଇଟା ଭଲ ଲାଗୁଛି, ତୁମେ ମାନେ ଲେଖ, ନହେଲେ ଯଦି ତୁମେ ନିଜ ମନରୁ କିଛି ଲେଖିବାକୁ ଚାହୁଁଛ ତ ନିଜେ ଲେଖିପାର। ତ ଆଜି ଏଇଠି ରହିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଟିକେ କରିନିଅ ଏବଂ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଅଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ। ତ ପୁଣି ଦେଖା ହେବା ପରବର୍ତ୍ତୀ କାର୍ଯ୍ୟ ଫର୍ଦ୍ଦରେ। Till then, bye bye, take care and keep learning.